ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ନନଭେଜ୍ର ରେସିପି, ସେଇଟା ହେଉଛି ଚିକେନ୍ ବେସର। ମାଛ ବେସର ତ ସବୁବେଳେ ଖାଉଥିବେ, ଚିକେନ୍ ବେସର ବି ଆଜିକାଲି ବହୁତ ହି ଫେମସ୍ ଅଛି। ଚିକେନ୍ ବେସର ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ। ତ ଏଇ ଚିକେନ୍ ବେସର ରେସିପି ବହୁତ ଇଜି, ବହୁତ କମନ୍ ରେସିପି, କିନ୍ତୁ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଉଛି ଚିକେନ୍ ବେସର ବନେଇବା ପାଇଁ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ମୁଁ କେମିତି ଚିକେନ୍ ବେସର ବନେଇଛି, ଆଉ ଆପଣଙ୍କ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ବି ମୋ ସହିତ ସେୟାର କରନ୍ତୁ। ଏଇ ଚିକେନ୍ ବେସରଟା ଠିକ୍ ଅଛି କି ଆଉ କିଛି ଅଲଗା ୱେରେ ବନେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍ ବେସର ବନେଇବା ପାଇଁ ଏଠି ଦେଖନ୍ତୁ ମୁଁ ନେଇଛି ଆମର 1 କିଲୋ ଚିକେନ୍। ତ ଚିକେନ୍କୁ ଆମେ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ପକାଇ ଦେଉଛି ଆମର ଲୁଣ, ଆଉ ଏଠି ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ, ଆଉ ଏଠି ମୁଁ ପକାଇ ଦେଉଛି ଆମର କିଛି ସୋରିଷ ତେଲ, 1 ଚାମଚ ଖଣ୍ଡେ ସୋରିଷ ତେଲ ପକାଇଦେବା। ତ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ବର୍ତ୍ତମାନ ଏଇଟାକୁ ଆପଣ ଗୋଟେ ସାଇଡ଼୍ରେ 15 ମିନିଟ୍ ପାଇଁ ରଖିଦିଅନ୍ତୁ। ତ ମସଲା ପାଇଁ ମୁଁ ଦେଖନ୍ତୁ ଏଇଠି ପ୍ରଥମେ ନେଇଛି ଆମର 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଛି। ମସଲାରେ ବାଟିବା ପାଇଁ ମୁଁ ଗୋଟେ ଛୋଟ ପିଆଜ ନେଇଛି। ଆଉ ଏଠି ଦେଖନ୍ତୁ ମୁଁ ଗୋଟେ 10-12 ଖୋଲା ରସୁଣ ଆଉ 1 ଇଞ୍ଚ ଅଦା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ନେଇଛି। ଆଉ ଏଠି ଦେଖନ୍ତୁ ମୁଁ ଏଇ ଚାମଚରେ ନେଇଛି 3 ଚାମଚ ସୋରିଷ ଆଉ 1 ଚାମଚ ଜିରା ନେଇଛି। ଏଇଟା ପାଣିରେ ମୁଁ ବତୁରି ଦେଇଛି। ତ ବର୍ତ୍ତମାନ ଏଇଟାକୁ ଆମେ ବ୍ଲେଣ୍ଡ କରିଦେବା। ତ ମୁଁ ଏଇଠି ଆମର ଆଗେ ସୋରିଷ ମସଲାକୁ ବ୍ଲେଣ୍ଡ କରିବି, ତାପରେ ଆମର ପିଆଜ ରସୁଣ ଅଦାକୁ ବ୍ଲେଣ୍ଡ କରିବି। ଚିକଣ କରିକି ଆକୁ ବାଟିଦେବା ବର୍ତ୍ତମାନ। ତ ଇଏ ଦେଖନ୍ତୁ ଆମର ସୋରିଷ ମସଲା ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଥିରେ ମୁଁ ଏଇ ପିଆଜ ଆଉ ଏଇ ଅଦା ରସୁଣକୁ ପକେଇକି ବ୍ଲେଣ୍ଡ କରିଦେବି। ଆକୁ ବର୍ତ୍ତମାନ ଚିକଣ କରିକି ବାଟିଦେବା। ତ ଇଏ ଦେଖନ୍ତୁ ଆମର ଅଦା ରସୁଣ ପିଆଜର ପେଷ୍ଟ ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଏବେ ଆମେ ଏଥିରେ ପକାଇଦେବା ଆମର ତେଲ। ମୁଁ ଏଥିରେ କୌଣସି ଗରମ ମସଲା ପକାଉନି, କାରଣ ଗୋଟା ମସଲା ଗରମ ମସଲା ସବୁ ବେସରର ଫ୍ଲେଭରକୁ ପୁରା ଚେଞ୍ଜ କରିଦେବ। ତ ସେଥିପାଇଁ ମୁଁ ଏଇଠି ଖାଲି ଆମର ପିଆଜ ପଡ଼ୁଛି। ପିଆଜକୁ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜକୁ ଟିକେ ନରମ କରିବା ପାଇଁ ମୁଁ ଏଇଠି ପକାଇ ଦେଉଛି ଆମର ଟିକେ ଲୁଣ। ତ ବର୍ତ୍ତମାନ ଆପଣ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତ ପିଆଜ ଆମର ଦେଖନ୍ତୁ ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ବେଶୀ ଡାର୍କ କରିକି ପିଆଜକୁ ପୋଡ଼ିଲା ଭଳିଆ କରିବେନି, ନହେଲେ ତରକାରୀର ଟେଷ୍ଟ ଟିକେ ପିତାଳିଆ ଆସିବ। ସେଥିପାଇଁ ସବୁବେଳେ ପିଆଜକୁ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେ। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ମସଲା ଅନୁଯାୟୀ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ମସଲାକୁ ଆମେ ଗୋଟେ 3-4 ମିନିଟ୍ ବଢ଼ିଆ ସେ କଷି ଦିଅନ୍ତୁ। ତ ଏଇଠି ଆମର ମସଲା 60-70% କୁକ୍ ହେଇଗଲାଣି। ଏବେ ମୁଁ ଚିକେନ୍ ପକାଇକି ମସଲା ସହିତ ଚିକେନ୍କୁ କଷିବି, ଯାହାଫଳରେ ଚିକେନ୍ ମସଲା ସବୁ ଭଲରେ କଷି ହେଇଯିବ। ଲିଡ଼୍ଟାକୁ ବନ୍ଦ କରିକି ଏଟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପାଇଁ କୁକ୍ କରିବା। ତାପରେ ଆକୁ ଗୋଳେଇ ଦେଉଥିବା ମଝି ମଝିରେ। ଏବେ ମୁଁ ଲିଡ଼୍ଟା ଓପେନ୍ କରିବି।
ଚିକେନଟା ଆମର ଧୀରେ ଧୀରେ କଷି ହେବା ଷ୍ଟାର୍ଟ ହେଲାଣି। ଚିକେନ ମସଲା ଗୁଣ୍ଡ ପକାଇଦେବା ଟିକେ। ଏବେ ମୁଁ ଲିଡ଼୍ଟା ବନ୍ଦ କରିକି ଏଗେନ୍ ଗୋଟେ 5-10 ମିନିଟ୍ ପାଇଁ କୁକ୍ କରିବି। ଲିଡ଼୍ ଓପେନ୍ କରିବା। ଚିକେନଟା ଆମର ଭଲ ଭାବରେ କଷି ହେଇସାରିଲାଣି। ତ ଏବେ ମୁଁ ଏଥିରେ ପକାଇଦେବି ଆମର ଟମାଟର, ସୋରିଷ ବଟା, 3 ଚାମଚ ମୁଁ ସୋରିଷ ବଟା ପକାଇଲି। କଞ୍ଚା ଲଙ୍କା ଦୁଇଟା ପକାଇଲି। କଭର କରିକି ଏଟାକୁ ଆମେ ଲୋ ଫ୍ଲେମ୍ରେ ଆଉ 5-10 ମିନିଟ୍ କୁକ୍ କରିବା। ତ ଏବେ ଲିଡ୍ ଓପେନ୍ କରିବା। ଚିକେନ୍ ଆମର ଭଲସେ ସିଝି ସାରିଲାଣି। ତ ବର୍ତ୍ତମାନ ଏବେ କ'ଣ କରିବା? ଦରକାର ଅନୁଯାୟୀ ଏଥିରେ ପାଣି ଦେବା। ବେଶୀ ପାଣିଆ ଗ୍ରେଭି କରିବେନି, ଟିକେ ବହଳିଆ ରଖିଲେ ବେସରଟା ଭଲ ଲାଗେ। ଆଉ ଟିକେ ପାଣି ଦେଇଛି। ଏବେ ମୁଁ ଏଟାକୁ କଭର କରିଦେଇକି ୟାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଲିଡ୍ ଓପେନ୍ କରିବା। ତ ବର୍ତ୍ତମାନ ଚିକେନ୍ ଆଉ ଗୋଟେ 5-10 ମିନିଟ୍ କୁକ୍ ହେବ, ତ କଭର କରିକି କୁକ୍ କରୁଛି। ଏବେ ଆମେ ଲିଡ୍ ଓପେନ୍ କରିବା। ତ ଚିକେନ୍ ବେସର ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରୁଛି। ଆଉ ବେସର ଆଇଟମ୍ରେ ଯଦି ଟିକେ ଧନିଆ ପତ୍ର ନ ପକାନ୍ତି, ଦେନ୍ ବେସରଟା କମ୍ପ୍ଲିଟ୍ ନଥାଏ। ତ ମୁଁ ଏଥିରେ ଟିକେ ଏବେ ଧନିଆ ପତ୍ର ପକାଇଦେଲି। ତ ବର୍ତ୍ତମାନ ଆମେ କ'ଣ କରିବା? ଟିକେ ୟାକୁ କଭର କରିକି ରଖିଦେବା 10 ମିନିଟ୍ ପାଇଁ। ତ ଫାଇନାଲି ଏଠି ମୁଁ ଲିଡ୍ ଓପେନ୍ କରୁଛି ଆଉ ଏଠି ଦେଖନ୍ତୁ, ଚିକେନ୍ ବେସର ଦେଖିବାକୁ କେତେ ଟେମ୍ପଟିଂ ଲାଗୁଛି। କେମିତି ଲାଗିଲା ଚିକେନ୍ ବେସର ରେସିପି, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ହାଣ୍ଡିଶାଳ। ପାଖରେ ଯେଉଁ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ଯଦି କ୍ଲିକ୍ କରିବେ ଆପଣ, ହାଣ୍ଡିଶାଳର ଯାହା ବି ଲେଟେଷ୍ଟ ଅପଡ଼େଟ୍ ହେଉଛି, ସବୁ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ରେସିପି ସହିତ ଦେଖା ହେବ। Bye, thank you.